ବ୍ରହ୍ମପୁର ଲ ଞ୍ଜିପଲ୍ଲି ପୌର ଉଚ୍ଚ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ କରାଗଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୌରୀ ଦେବୀଙ୍କ ତତ୍ତ୍ୱାବଧାନରେ କୁନି କୁନି ପିଲାମାନଙ୍କୁ ପୋଷାକ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ 38 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀମତୀ ସ୍ୱର୍ଣ୍ଣଲତା ସାବତ ପିଲାମାନଙ୍କୁ ଖୁସିର ବାର୍ତ୍ତା ଦେଇ ପୋଷାକ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରୀତାରାଣୀ ବେହେର, ରଞ୍ଜିତା ପାଣିଗ୍ରାହୀ, ସଙ୍ଗୀତା ପଣ୍ଡା, କୁମୁଚନ୍ଦ୍ର ସାମଲ, ସୀମାଞ୍ଚଳ ଚୌଧୁରୀ, ସଚେତନା ତ୍ରିପାଠୀ, ରଶ୍ମିତାରାଣୀ କର, ଇନ୍ଦ୍ରମଣି ଦେବୀ, ମୋନାଲିସା ପାଣିଗ୍ରାହୀ ଓ ରାଜେଶ୍ୱରୀ ସାହୁ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟଟା?
ମୁଁ ସରକାରୀ ପୌର ଉଚ୍ଚ ବିଦ୍ୟାଳୟ ଲାଞ୍ଜିପଲ୍ଲୀର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୌରୀ ଦେବୀ।
ଆଜି ସ୍କୁଲର ଯେଉଁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ, ତା ବିଷୟରେ କ'ଣ କହିବେ?
ଇଏ ତ ସରକାରଙ୍କର ଯେଉଁ ସବୁ ସୁବିଧା ସୁଯୋଗ ପିଲାମାନଙ୍କ ପାଇଁ ଅଛି, ସେସବୁ ତାଙ୍କୁ ମିଳୁଛି ଏବଂ ଏସବୁ ଦ୍ୱାରା ଆମର ଯେଉଁ ପ୍ରାଇଭେଟ୍ ସ୍କୁଲ ସରକାରୀ ସ୍କୁଲ ଭିତରେ ଯେଉଁ ପ୍ରଭେଦ ରହୁଛି, ସେଗୁଡ଼ା ତ ଦୂରୀଭୂତ ହେବ। ତାପରେ ସେମାନେ ପିଲାମାନଙ୍କର ବେଳେବେଳେ ଅସୁବିଧା ଯୋଗୁଁ, ମାନେ ପାରିବାରିକ ଅସୁବିଧା ଯୋଗୁଁ ସେମାନେ ଘରେ ରହିଯାଉଥିଲେ। ଡ୍ରେସ୍ ପାଇଁ କି ବହି ପାଇଁ ଏସବୁର ସୁବିଧା ତାଙ୍କ ପାଖରେ ନଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଯାହା ଯାହା ସବୁ ଏସବୁ ମିଳୁଛି, ତାଦ୍ୱାରା ପିଲାମାନେ ସ୍କୁଲକୁ ମଧ୍ୟ ଆସିବାକୁ ଇଚ୍ଛା କରୁଛନ୍ତି ଏବଂ ମନ ଦେଇ ପଢ଼ୁଛନ୍ତି।
ସ୍କୁଲରେ ପାଖାପାଖି କେତେ ଛୁଆ ପିଲା ପଢ଼ୁଛନ୍ତି?
ଆମର ପ୍ରାୟ ପ୍ରଥମରୁ ଅଷ୍ଟମ ଅଛନ୍ତି 234 ପିଲା, ଆଉ ନବମ ଦଶମରେ ଅଛନ୍ତି ଆମର 45।
ଟୋଟାଲ ସମସ୍ତ ସବୁ ପିଲାଙ୍କୁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ରଖିଛନ୍ତି?
ନାଇଁ, 1ରୁ 8 ପର୍ଯ୍ୟନ୍ତ ବର୍ତ୍ତମାନ ତ ଦିଆଯାଇଛି, ଆଉ 9 10 ପାଇଁ ବର୍ତ୍ତମାନ ସେମିତି କିଛି ସୁବିଧା ହେଇନି। ହବ ବୋଲି ଆମେ ଶୁଣୁଛୁ, ଆସିଲେ ଆମେ ଯଥାଶୀଘ୍ର ଦେଇଦେବୁ ପିଲାଙ୍କୁ।
ମୋ ପରିଚୟ, ମୁଁ ହେଉଛି ସ୍ୱର୍ଣ୍ଣଲତା ସାବତ, 38 ୱାର୍ଡ଼ର କର୍ପୋରେଟର। ମୁଁ ପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏହାର ଏଇଠିର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ ସବୁ କରିଛନ୍ତି, ସେ ପିଲାମାନଙ୍କୁ ଦେଖି, ଯେଉଁ ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ି ପାରୁନାହାନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ଯେଉଁ ସମାନତା ବଜାୟ ରଖିବା ପାଇଁ ସେ ଯେଉଁ ପୋଷାକ ବଣ୍ଟନ ପାଇଁ ଯେଉଁ ପ୍ରଦାନ କରିଛନ୍ତି, ପୋଷାକ ବଣ୍ଟନ ବୁଟ୍ ସବୁ ଦେଉଛନ୍ତି ପିଲାମାନଙ୍କୁ ପଢ଼ିବା ପାଇଁ, ଯେ ଗୋଟେ ଗରିବ ପିଲାଟି ମଧ୍ୟ ସେଇ ଅଧିକାର ସିଏ ପାଇପାରୁଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି। ଯାହାଫଳରେ କି ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ ପଢ଼େଇକିରି ଏଇ ସୁବିଧାଟାକୁ ସେ ଉପଭୋଗ କରନ୍ତୁ। ସେଥିପାଇଁ ପିଲାମାନଙ୍କୁ ମଧ୍ୟ ମୁଁ କହୁଛି ଯେ ପୋଷାକ ନେଲା ପରେ ପରିଚ୍ଛନ୍ନ ପରିଷ୍କାର ହେଇକି ସେ ସ୍କୁଲକୁ ଆସିବେ। ଆଉ ତାଙ୍କର ଇଏମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି ଯେ ସେମାନେ ମଧ୍ୟ ପିଲାମାନଙ୍କର ଦାୟିତ୍ୱ ନେବେ, ପିଲାମାନେ କିପରି ସ୍ୱାସ୍ଥ୍ୟବାନ ରହିବେ ଏବଂ ତାଙ୍କର ପୋଷାକ କିପରି ପରିଚ୍ଛନ୍ନ ରହିବ ସେ ବ୍ୟବସ୍ଥା କରିବେ। ଏବଂ ଟିଚର୍ସମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ମଧ୍ୟ ପିଲାମାନଙ୍କୁ ଯେ ସବୁବେଳେ ଇଏ କହିବେ ଯେ ସେମାନେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ହେଇକି ଯେମିତି ସ୍କୁଲକୁ ଆସିବେ, ଯାହାଫଳରେ ଅନ୍ୟମାନେ ସ୍କୁଲ ଅନ୍ୟମାନେ ପିଲାମାନେ ଆଉ ସେମାନଙ୍କ ଭିତରେ ସବୁବେଳେ ରୋଗ ନିରୋଗ ହେଇକି ରହିବେ ସେମାନେ, ତାଙ୍କୁ ରୋଗ ଜମାରୁ ହେଇପାରିବ ନାହିଁ। ସେଥିପାଇଁ ବୋଲି ତାଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନରେ ଯେଉଁ ସ୍ୱାସ୍ଥ୍ୟ ରହିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଣ୍ଡା ଏବଂ ତାଙ୍କର ମଧ୍ୟାହ୍ନ ଭୋଜନ ଯେଉଁ ପ୍ରଦାନ କରୁଛନ୍ତି, ସେଗୁଡ଼ାକ ମଧ୍ୟ ଠିକ୍ ସମୟରେ ତାଙ୍କୁ ଦିଆଯାଇକି ତାଙ୍କୁ କିପରି ଭାବରେ ନିରୋଗ ରହି ସ୍ୱାସ୍ଥ୍ୟବାନ ରହି ସେମାନେ କେମିତି ଭଲ ଭାବରେ ପାଠ ପଢ଼ି ଏ ସ୍କୁଲର ନାଁ ରଖିବେ, ସେ ଚେଷ୍ଟା ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ବି ଏଗୁଡ଼ାକ କରିବା ପାଇଁ ଇଏ କରିବେ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।